ଆଜି ଆମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ମସଜିଦରେ ପହଞ୍ଚେ। ଆଜି ପବିତ୍ର ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ମୁସଲମାନ ଭାଇମାନେ ଆଜି ଏହି ମସଜିଦରେ ଉପସ୍ଥିତ ହୋଇଛନ୍ତି ଏବଂ ମହମ୍ମଦଙ୍କର ଜୟନ୍ତୀକି ମହା ଆଡ଼ମ୍ବର ସହ ପାଳନ କରୁଛନ୍ତି ଏବଂ ଭାଇଚାରା ବଜାୟ ରଖିବା ପାଇଁ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମାନେ ଉପସ୍ଥିତ ହୋଇଛନ୍ତି। ବିଶେଷ କରି ଆମ ନିଶ୍ଚିନ୍ତକୋଇଲି ବ୍ଲକର ଉପ ଅଶୋକ କୁମାର ଓଝା ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ହିନ୍ଦୁ ମୁସଲମାନ ଭାଇମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିଲାଗି ଏମାନେ ମହା ଆଡ଼ମ୍ବର ସହକାରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରିବା ସହିତ ଭାଇଚାରା ପର୍ବ ମହମ୍ମଦଙ୍କର ପାଳନ କରିଛନ୍ତି। ଏବଂ ଆସନ୍ତୁ ବୁଝିବା ଏବଂ ସେମାନଙ୍କୁ ଜାଣିବା ସେମାନେ ମହମ୍ମଦଙ୍କ ଜୟନ୍ତୀ କିପରି ପାଳନ କରିଛନ୍ତି ଏବଂ ସେମାନେ ମହମ୍ମଦଙ୍କ ଉପରେ କ'ଣ କହୁଛନ୍ତି।
ନିଶ୍ଚିନ୍ତକୋଇଲିରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଇସଲାମ ଧର୍ମ ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଥିବା ମୁସଲମାନ ଭାଇମାନେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତ ବାହାବଳପୁର ମାଦ୍ରାସା ନିକଟରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି ଜାକିର ଖାନଙ୍କ ସଂଯୋଜନାରେ ଜିଗ୍ନିପୁର ପଞ୍ଚାୟତ ସଂଖ୍ୟାଲଘୁ ସେଲ୍ର ସଭାପତି ଅବଦୁଲ ଅରମାନ ଖାନ, ସମାଜସେବୀ ଶେଖ ନୁରୁଦ୍ଦିନ, ପଞ୍ଚାୟତ ସର୍ଦ୍ଦାର ଶେଖ ଅଲିମୁଦ୍ଦିନ, ରଜାକ ଖାନ, ସଂଖ୍ୟାଲଘୁ ସେଲ୍ର ବ୍ଲକ ସଭାପତି ମିର୍ଜା ଅବୁଲ ବେଗ ପ୍ରମୁଖ ମହାପୁରୁଷ ମହମ୍ମଦଙ୍କ ନୀତି ଆଦର୍ଶର ପ୍ଲାକାର୍ଡ ଧରି ତାଙ୍କର ବାର୍ତ୍ତା ପ୍ରଚାର କରିବା ସହ 200ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ମୋଟର ସାଇକେଲ ରାଲିରେ ବାହାବଳପୁର ଛକଠାରୁ ବାହାରି ନିଶ୍ଚିନ୍ତକୋଇଲି ବଜାର, ଶୁକରପଡ଼ା ବଜାର, କଟିକଟା ବଜାର ପରିକ୍ରମା କରି ଅସୁରେଶ୍ୱର ଗରିବ ନୱାଜ ସାହେବ ଦରଘାରେ ପହଞ୍ଚିଥିଲେ। ସେଠାରେ କଟିକଟା ପଞ୍ଚାୟତ ସଂଖ୍ୟାଲଘୁ ସେଲ୍ର ଯୁବ ସଭାପତି ମିର୍ଜା ସମିମ ବେଗଙ୍କ ଅଧ୍ୟକ୍ଷତାରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଅସୁରେଶ୍ୱର ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ନିତ୍ୟାନନ୍ଦ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜାହିର ମହମ୍ମଦ, ଯୁବନେତା କୁଦରତ ଅଲ୍ଲୀ ଖାନ, କସର ଖାନ, ଶେଖ ଜାକିର ଖାନ, ହନିଫ ଖାନ, ଶେଖ ହବିବୁଲ୍ଲା, ଶେଖ ଲାକିଉଦ୍ଦିନ ଖାନ, ଅସୁରେଶ୍ୱର ସଂଖ୍ୟାଲଘୁ ସେଲ୍ର ସଭାପତି ଅବଦୁଲ ଦୟାନ, ଯୁବନେତା ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ମହାପୁରୁଷ ମହମ୍ମଦଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିବା ସହ ହିନ୍ଦୁ ମୁସଲମାନ ଭାଇଚାରା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଅସୁରେଶ୍ୱର, କଟିକଟା, ଜିଗ୍ନିପୁର ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ।
ମୁଁ ଅଶୋକ କୁମାର ଓଝା, ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ।
ଆଜି ମହମ୍ମଦ ଜୟନ୍ତୀରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ବସ୍ତିର ଏଠି ସମସ୍ତେ ଉପସ୍ଥିତ ଥିଲେ, ମୁରବୀମାନେ, ଗୁରୁଜନମାନେ, ଯୁବକମାନେ। ବହୁତ ଖୁସି ଲାଗିଲା। ଯେଉଁ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା ଭାଇଚାରା, ଆମେ ହିନ୍ଦୁ ମୁସଲମାନ ସମସ୍ତେ ଗୋଟିଏ ଡୋରରେ ବନ୍ଧା। ସମସ୍ତେ ଆମ ପର୍ବରେ ସେମାନେ ଯାଆନ୍ତି, ଆମେ ମଧ୍ୟ ତାଙ୍କ ପର୍ବରେ ଆସୁଛୁ। ଏଇ ଯେଉଁ ଭାଇଚାରାଟା କେବେ ସବୁଦିନ ପାଇଁ ଏମିତି ରହିବ। ଏବଂ ନିଶ୍ଚିତ ଭାବରେ ଆମର ବିଧାୟକ ଯିଏ ଅଛନ୍ତି ମାହାଙ୍ଗାର ପୂର୍ବତନ ମନ୍ତ୍ରୀ, ଏଠି ଏ ଜାଗା ପାଇଁ 4 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଆମ ସହିତ ସରପଞ୍ଚ ଅଛନ୍ତି, ଆମର ଯୁବ ବିଜେଡ଼ି ସଭାପତି ଜ୍ଞାନବାବୁ ଅଛନ୍ତି, ଆମର ମାଇନରିଟିର ସଭାପତି ଅବୁଲ ବାବୁ ଏବଂ ଆମର ସେକ୍ରେଟାରୀ ଅଛନ୍ତି ଜାକିର ବାବୁ। ସମସ୍ତେ ଆମ ଗୁରୁଜନ ମୁରବୀ ସମସ୍ତେ ଆମେ ରହିକି ଆକୁ ଭଲ ରୂପରେ ପାଳନ କରୁଛୁ। ଏଇଆ ବାର୍ତ୍ତା ଦେଉଛୁ, ଏଇ ଯେଉଁ ଭାଇଚାରା କେବେ ବି ଅତୁଟ ରହିବନି, ସବୁବେଳେ ଆମେ ଗୋଟିଏ ଡୋରରେ ବାନ୍ଧି ହେଇ ରହିବା। ଯେଉଁ କଥା କି ଆମ ପ୍ରିୟ ନବୀନ ବାବୁ କହିଛନ୍ତି, ଏ କଥାକୁ ଆମର ପ୍ରିୟ ବିଧାୟକ ମଧ୍ୟ କହିଛନ୍ତି। ସବୁବେଳେ ସେ ଆମ ଏମାନଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ତାଙ୍କ ସୁଖ ଦୁଃଖରେ ସେ ଛିଡ଼ା ହୁଅନ୍ତି।
ମୁଁ ଜାକିର ଖାନ, ଉପସଭାପତି, କଟକ ଜିଲ୍ଲା ବିଜେଡ଼ି ମାଇନରିଟି ସେଲ୍।
ଆଜି ମହମ୍ମଦଙ୍କ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାପରେ କ'ଣ କହିବେ?
ଆଜି ହେଉଛି ଆମର ମହମ୍ମଦ ଧର୍ମ ପ୍ରବର୍ତ୍ତକ ଯିଏ ଥିଲେ, ତାଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନରେ ଆମେ ମୁସଲମାନ ମାନେ ସମସ୍ତେ ଏକାଠି ହେଇ, ଯେହେତୁ ସେ ଆମର ଧର୍ମକୁ ପୁରା ତିଆରି, ଧର୍ମକୁ ପୁରା ପ୍ରସାର କରୁଥିଲେ, ତାଙ୍କ ପାଇଁ ଆଜି ତାଙ୍କ ଜନ୍ମଦିନ ଉତ୍ସବରେ ଆମେ ସମସ୍ତେ ଏକାଠି ହେଇ ତାଙ୍କ ଧର୍ମ ପାଳନ କରୁଛୁ। ତାଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା ସମସ୍ତ ସୋସାଇଟିକୁ ପହଞ୍ଚାଉଛି। ତାଙ୍କ ବାର୍ତ୍ତା ଏଇଆ ଅଛି ଯେ ଆପୋଷ ନିଜ ଭିତରେ ଭାଇଚାରା ରଖ, ନିଜ ଭିତରେ ପରସ୍ପର ପରସ୍ପରକୁ ସମ୍ପର୍କ ରଖ। ତାଙ୍କର ସବୁ ବାର୍ତ୍ତା ସବୁ ଆମେ ପହଞ୍ଚାଉଛୁ ଲୋକମାନଙ୍କ ଆଗରେ। ଏବଂ ଆମେ ଆଜି ବାହାବଳପୁର ବାହାରିକି ଏଠି ଅସୁରେଶ୍ୱର ଆସି ଏ ବାବାଙ୍କ ପାଖରେ ପହଞ୍ଚିକି ଏଠି ଫାତିହା କଲୁ। ଫାତିହା କରି ଆଜି ଆମର ଏଠି ତିନି ଚାରିଟା ଗାଁ ବାଲା ସମସ୍ତେ ଆସିଛନ୍ତି। ବାହାବଳପୁର ଗାଁ, ପାଟସାଇଲ ଗାଁ, ମଧୁବନ ଗାଁ, ସବୁ ଗାଁ ବାଲା ଆସିକି ଏଠି ଫାତିହା କରି ଏଠି କାର୍ଯ୍ୟକ୍ରମ ଆମର ଶେଷ କଲୁ।
ହଜରତ, ମୋର ନାଁ ହନିଫ ଖାନ, ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ହଜରତ ମହମ୍ମଦଙ୍କ ଜନ୍ମ 1455, 45ତମ ଜନ୍ମଦିବସ ଆଜି ପାଳନ ହେଉଛି ମହାସମାରୋହରେ ସାରା ଭାରତବର୍ଷରେ।
ହଜରତ ମହମ୍ମଦ ଆଲ୍ଲାଙ୍କର ଜଣେ ଶାନ୍ତି ଦୂତ ଭାବରେ ଦୁନିଆକୁ ଆସିଲେ, ଗରିବ ଦୁଃଖୀ ରଖିଣୀ ସମସ୍ତଙ୍କର ସେବା କଲେ ଏବଂ ଭାତୃଭାବ ଦୁନିଆକୁ ଶିଖେଇଲେ। ଆମେମାନେ ଆମର ମୁଖ୍ୟ ମୁସଲମାନ ଧର୍ମର ପ୍ରଚାରକ ହେଉଛନ୍ତି ହଜରତ ମହମ୍ମଦ।
ମୁସଲମାନ ଭାଇମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ତାଙ୍କ ପାଇଁ ବାର୍ତ୍ତା କ'ଣ ଦେବେ? ମାନେ ଆପଣ ମୁସଲମାନ ଭାଇମାନଙ୍କ ପାଇଁ ବାର୍ତ୍ତା?
ମୁସଲମାନ ଭାଇମାନଙ୍କ ପାଇଁ ଦାନ ଧର୍ମ ଦକ୍ଷିଣା ଦେବା, ଗରିବଙ୍କୁ ସେବା କରିବା, ଗରିବଙ୍କର ଉପକାର କରିବା, ଯିଏ ଭାଇଚାରା ରଖିବା, ହିନ୍ଦୁ ମୁସଲିମ ଏକତ୍ରିତ ହେଇକି ରହିବା, ତାଙ୍କର ବାର୍ତ୍ତା ଏହା।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।